ଭୁବନେଶ୍ୱରରେ ଆଜିଠାରୁ 3 ଦିନିଆ ଡିଜି ଏବଂ ଆଇଜିପି ସମ୍ମିଳନୀ। ଯୋଗଦେବେ ପ୍ରଧାନମନ୍ତ୍ରୀ, ଶୁଭାରମ୍ଭ କରିବେ ଗୃହମନ୍ତ୍ରୀ ଅମିତ ଶାହ। ବିଭିନ୍ନ ପ୍ରସଙ୍ଗରେ ମାନସ ମନ୍ଥନ କରିବେ ଦେଶର ପୋଲିସ ଏବଂ ସୁରକ୍ଷା ସଂସ୍ଥାର ମୁଖିଆ। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକ ପରେ ସୁରକ୍ଷା ବ୍ଲାଙ୍କେଟ୍ରେ ଭୁବନେଶ୍ୱର। ଡିଜିଆଇଜି ସମ୍ମିଳନୀ ପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣା। ଭିଭିଆଇପିଙ୍କ ଗସ୍ତ ପାଇଁ ବହୁ ରାସ୍ତାରେ ଯାନବାହନ ମନା। ଆସନ୍ତା 3 ଦିନ ପାଇଁ 29ଟି ରୁଟ୍ରେ ମୋ ବସ୍ ସେବା ପ୍ରଭାବିତ ହେବା ନେଇ କ୍ରୁଟ୍ କର୍ତ୍ତୃପକ୍ଷଙ୍କ ସୂଚନା। ସେପଟେ ବିଏମ୍ସି ଅଧୀନରେ ଆସୁଥିବା ସବୁ ସ୍କୁଲ ଦିନ 1 ପରେ ଛୁଟି। ଆଜିଠାରୁ ପ୍ରଧାନମନ୍ତ୍ରୀଙ୍କ ତିନିଦିନିଆ ଓଡ଼ିଶା ଗସ୍ତ। ରାଜ୍ୟ ବିଜେପି ଅଫିସରେ 2 ଘଣ୍ଟା ଚାଲିବ ମୋଦିଙ୍କ ପାଠଶାଳା। ସରକାର ଏବଂ ସଂଗଠନ ଉପରେ ନେବେ ରିପୋର୍ଟ କାର୍ଡ। ମୋଦି ଶାହାଙ୍କୁ ସ୍ୱାଗତ କରିବା ପାଇଁ ରାଜଧାନୀରେ ବ୍ୟାପକ ଆୟୋଜନ। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁନି ଆଳୁ ଟ୍ରକ୍। ପଡ଼ୋଶୀ ରାଜ୍ୟର ପୋଲିସ ଆଳୁ ଗାଡ଼ି ଛାଡ଼ୁନଥିବାରୁ ସୀମାରେ ଅଟକି ରହିଛି ଶହ ଶହ ଆଳୁ ବୋଝେଇ ଟ୍ରକ୍। ଚିନ୍ତାରେ ଖାଉଟି ଏବଂ ବ୍ୟବସାୟୀ। ଟ୍ରକ୍ ନ ଆସିଲେ ଆଗକୁ ଦର ବୃଦ୍ଧି ହେବାର ଆଶଙ୍କା। ବ୍ରହ୍ମପୁରରେ ବ୍ୟବସାୟୀଙ୍କୁ ଠକେଇ ଉଦ୍ୟମ। ଝୁମର କିଣିବାକୁ ଡିଲ୍ କରି କଟକର ବ୍ୟବସାୟୀ 19 ଲକ୍ଷର କାଗଜ ନୋଟ୍ ଧରାଇ ଦେଇଥିବାର ଅଭିଯୋଗ। କିଏ ହେବେ ମହାରାଷ୍ଟ୍ରର ନୂଆ ସିଏମ୍, ଏବେ ମଧ୍ୟ ସସ୍ପେନ୍ସ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘରେ 2 ଘଣ୍ଟା ଧରି ମହାୟୁତି ନେତାଙ୍କ ବୈଠକ। କ୍ୟାବିନେଟ୍ର ପଦକୁ ନେଇ ତିନି ନେତାଙ୍କ ସହିତ କଥାବାର୍ତ୍ତା। ଆଜି ମଧ୍ୟ ହେବ ଆଲୋଚନା। ଡିସେମ୍ବର 2 କିମ୍ବା 5 ସୁଦ୍ଧା ଶପଥ ଗ୍ରହଣ। ବଙ୍ଗୋପସାଗରରେ ବଳ ଗୋଟାଉଛି ସାମୁଦ୍ରିକ ଝଡ଼ ଫେଙ୍ଗଲ। ଆସନ୍ତାକାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ପ୍ରଭାବରେ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲାରେ ପ୍ରବଳ ବର୍ଷା। ଚେନ୍ନାଇ, ପୁଡୁଚେରୀ ସମେତ ବହୁ ଜିଲ୍ଲାରେ ସ୍କୁଲ ଛୁଟି। ପ୍ରଶାସନ ନେଲା ସତର୍କତାମୂଳକ ପଦକ୍ଷେପ। ଏବଂ 16 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ସୋସିଆଲ ମିଡିଆ ମନା। ଅଷ୍ଟ୍ରେଲିଆ ସରକାର ଆଣିଲେ ଐତିହାସିକ ଆଇନ। ନୂଆ ଆଇନ ପାଇଁ ଅଷ୍ଟ୍ରେଲିଆ ପାର୍ଲାମେଣ୍ଟରେ ବିଲ୍କୁ ଅନୁମୋଦନ। କିଶୋରମାନେ ବ୍ୟବହାର କରିପାରିବେ ନାହିଁ ଟିକଟକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଏବଂ ଏକ୍ସ ଭଳି ପ୍ଲାଟଫର୍ମ।